ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା, ପତି ସେବା ନ କଲେ। ଇ କଥାଟା ମୁଇଁ କାଁ ଯେ କହିଲି ଦେଖନ୍, ମୋର୍ କହିବାର ଉଦ୍ଦେଶ୍ୟ ହଉଛେ, ଆପଣ ଗୋଟେ ଆମର୍ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍, ସରକାର ତରଫରୁ ଯେନ୍ ଯେନ୍ ସବୁ ନିୟମ ମାନେ ଆସୁଛେ, ସେ ସବୁ ନିୟମ ମାନେ ଆପଣମାନକେ ମୁଇଁ ଯଦି ନେଇ କହିବି ବୋଲେ ଆର୍ କିଏ କହିବା? ଲାଷ୍ଟକେ ଆପଣ କହିବେ, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଦେଖନୁ, ସବୁ ଜାଣିଥିଲା ଆମକେ ନେଇ କହିଲା ବୋଲବେ। ତ ଯାହା ବି ଗୋଟେ ଆମେ ଅପଡ଼େଟ୍ଟା ଦଉଛୁ ଆଜ୍ଞା, ଖାସ୍ ଆପଣମାନଙ୍କର ଲାଗି। କାଁ ଯେ ନା ଆପଣ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍, ଆପଣ ଗୋଟେ ଆଶ କରୁଛନ୍ ଯେ ଯାହା ବି ହଉ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆମକେ କିଛି ଗୋଟେ ଅପଡ଼େଟ୍ ଦଉଛେ ବୋଲିକରି। ମୁଇଁ ଯଦି ଭଲ୍ ଅପଡ଼େଟ୍ଟା ନେଇ ଦେବି ବୋଇଲେ ଆଜ୍ଞା ଦେଖନ୍, ଆପଣ ଆଗଡ଼େ ନାଇଁ ହେଲେ ବି ପଛଆଡ଼େ ଖାଇଲା ବେଲେ ନାଇଁ ହେଲେ ବି ଝାଡ଼ା ଗଲା ବେଲେ ବି ହୁରବେ ଆଜ୍ଞା। ତ ସେଥିଲାଗି ସବୁବେଲେ ଆମେ ଭିଡ଼ିଓ ଚେଷ୍ଟା କରସୁଁ ଯେ କେନ୍ତା କରି ମୁଇଁ ଆପଣଙ୍କୁ ସଠିକ୍ ଖବରଟା ପ୍ରୋଭାଇଡ଼ କରିବି। ସରକାର ତରଫରୁ ଯେନ୍ ଯେନ୍ ସବୁ ଗାଇଡ଼ଲାଇନ୍ ମାନେ ଆଉଛେ, ସେ ସବୁ ବିଷୟରେ ଆପଣ ଟିକନିକ୍ ଖବର ଜାଣବା ଦରକାର ଏ। କାଁ ଯେ ଚାଷୀମାନଙ୍କର ଚ୍ୟାନେଲ୍ ହଉଛେ ଟେକ୍ନିକାଲ ସୂର୍ଯ୍ୟ 01 ଆଜ୍ଞା। ଇ କଥା ସମସ୍ତେ ଜାଣିଛନ୍। ଆଉ ଚାଷୀମାନେ କେନ୍ତାର ବେନିଫିଟ୍ ପାଇବେ, ଇଟା ଏକା ଆମର ଚ୍ୟାନେଲ୍ର ମୂଳ ଲକ୍ଷ୍ୟ ଆଜ୍ଞା। ଏବେ ଆସନ୍ ଦେଖମା, ଇ ନୂଆ ନିୟମ ସରକାର ଯେନ୍ଟା ବାହାର କରିଛନ୍, ଇ ସବୁ ନିୟମ ବିଷୟରେ ଟିକେ ରଧେ ଜାଣିଥିବା କଥା। କାଁ ଯେ ଚାଷୀ ଭାଇମାନେ ଯେତିକି ଜାନବେ ବୋଲେ ସେତିକି ତାଙ୍କର ଲାଗି ସୁବିଧା ହେବା ଆଜ୍ଞା। ତ ସେଥିଲାଗି ଶୁଭ କାମ ମେଁ ଡେର କ୍ୟୁଁ, ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ଟିକେ ସେୟାର କରିବେ ପ୍ରଭୁ। କାଁ ଯେ ବୋଲେ ଦେଖୁନ୍, ଆମର ଗାଁ ଗହଳି ଯେନ୍ ପଡ଼ା ପାଟକି ଲୋକମାନେ ଅଛନ୍, ସେମାନେ ତ ଜାନି ନାଇଁ ପାରବା। ଇ ଭିଡ଼ିଓ ଟିକେ ଦେଖିଲା ପରେ ଆରାମସେ ଟିକେ ଜାଣିପାରବେ ଆର୍ ଇନର୍ ବେନିଫିଟ୍ ମାନେ ଉଠେଇ ପାରବେ। ପହଲା କଥା ଆଜ୍ଞା, ନମ୍ବର 1 ପଏଣ୍ଟ ବନୁଛେ ଆମର ପିଏମ କିଷାନର ଯେନ୍ ନୂଆ ନିୟମ ହିସାବରେ ଦେଖୁନ୍, ଯେନ୍ ଚାଷୀ ଭାଇମାନେ ଆଗରୁ ଯେନ୍ ପୂର୍ବତନ ନବୀନ ପଟ୍ଟନାୟକ ଥିଲା ସମୟାନେ, ମାନ୍ୟବର ପୂର୍ବତନ ନବୀନ ପଟ୍ଟନାୟକ ଥିଲା ସମୟାନେ କାଲିଆ ଯୋଜନା ଚାଲିଥିଲା ଆଜ୍ଞା। କାଣା ଚାଲିଥିଲା ନା କାଲିଆ ଯୋଜନା। କାଲିଆ ଯୋଜନାରେ ଯେତ୍କି ବି ଚାଷୀ ଭାଇମାନେ କାଲିଆ ଯୋଜନା ପଇସା ପାଉଥିଲେ, ତ ସେ ଚାଷୀ ଭାଇମାନକେ କାଣା କରା ପଡ଼ବା ନା ପିଏମ କିଷାନ ଯୋଜନା ଅନଲାଇନ୍ କରବାକେ ପଡ଼ବା। ମନେ ରଖନ୍, ଯେତ୍କି ବି ଆପଣ ଗାଁରେ ଆଜ୍ଞା ଦେଖନ୍, ପଡ଼ା ପାଟକିରେ ବି ଥିବେ, କିମ୍ବା ଆପଣ ଯଦି ଦେଖୁଛନ୍ ଭିଡ଼ିଓକେ ବୋଇଲେ ବି, ଯଦି ଆପଣ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ ଆରେ ପିଏମ କିଷାନ ନେଇ ପାଉଥିବେ ବୋଇଲେ, ଆପଣକେ ନିହାତି ଭାବରେ ପିଏମ କିଷାନ ଯୋଜନାଟା ଆବେଦନ କରବାକେ ପଡ଼ବା ଆଜ୍ଞା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେନେ ଆବେଦନ କରମୁ ବୋଲିକରି। ଆପଣ ଗାଁର CSC ସେଣ୍ଟରରେ ଆବେଦନ କରବେ ଆଜ୍ଞା, ନାଇଁ ହେଲେ ମୁଇଁ କହିବେ କମେଣ୍ଟ କର ବୋଲେ ତାର ଭିଡ଼ିଓ ଗୋଟେ ବନେଇଦେମି, ନୂଆ ଭିଡ଼ିଓ ଗୋଟେ, ଆରାମସେ ଆପଣମାନେ ଦେଖିକରି ମୋବାଇଲରେ ବି କରିପାରବେ ଅତି ସୁନ୍ଦର ଭାବରେ। କିନ୍ତୁ 2 ନମ୍ବର ପଏଣ୍ଟ ହେଲା ଆଜ୍ଞା, ଯେତ୍କି ବି ଆମର୍ ଚାଷୀ ଭାଇମାନେ ଅଛନ୍ ଇଥର ଆଜ୍ଞା, ମନେ ରଖୁନ୍, ଇ ଯେନ୍ ଗଲା ମାସର ଆମର୍ ଯେନ୍ 30 ତାରିଖ ଦିନ ଯେନ୍ ଅକ୍ଷୟ ତୃତୀୟା ଥିଲା, ଅକ୍ଷୟ ତୃତୀୟା ଦିନେ ଯେତ୍କି ବି ଆମର୍ ଚାଷୀ ଭାଇମାନେ ପଇସା 2000 ଟଙ୍କା ଲେଖା ଗଠେଇଛେ, ସେ ଚାଷୀ ଭାଇମାନକେ ଆବେଦନ କରବାକେ ନାଇଁ ପଡ଼େ ପିଏମ କିଷାନ ଆଜ୍ଞା। ଇଟା ଯେନ୍ଟାକି କାଲି ବି ଆମେ ଆପଣଙ୍କୁ କଲ୍ ରେକର୍ଡ଼ ବି ଶୁନେଇଥିଲୁ। ଯଦି ଆପଣ ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଜାଣିଥିବେ ଆଜ୍ଞା। ତ ସେ ଚାଷୀ ଭାଇମାନେ କେବଳ ଗୋଟେ କାମ କରବେ। କାଏଁ କାମ ନା ଫାର୍ମର ରେଜିଷ୍ଟ୍ରି କରବେ ଆଜ୍ଞା। ନିଜର ନାଁରେ ଟିକେ ଜମି ଫମି ଟିକେ କରନ୍। କାଁ ଯେ ନାଇଁ ହେଲେ ଦେଖନ୍, ସରକାର ଦିନକେ ଗଲେ ଗୋଟେ କଥା କହୁଛନ୍, ତ ଏ ସମୟା ଥିବା ଆଗରୁ ଟିକେ କରି କୁରା ଦେବାଟା ଭଲ୍ ଏ। ନାଇଁ ହେଲେ ଆଜ୍ଞା ଦେଖନ୍, ପଇସା ପୁସି କଟିଯିବା। ଆଉ ସତ୍ କଥା ବି, RI office, ତହସିଲ ଅଫିସ୍ ଯିବାଟା କେତେ କଷ୍ଟ ନିହାତି ଆପଣମାନେ ମୋର୍ ଠାନୁ ଆର୍ ବେଶୀ ଜାନିଛନ୍। ତ କାଏଁ କରବେ ଆଜ୍ଞା, ଗୋଟେ କଥା ନାଇଁ ଅଛେ, ଭିଜେଇ ହେଇଥିଲେ ଖୁରେ ହେବାକେ ଡରମା କେଁ? ତ ଯାହା ବି ହେଲେ ହଉ ପଛେ, ମୁଡ଼୍ ତ ଭିଜେଇଛୁ ନା ବୋଲେ ତ ବାଇଲ୍ କାଟି ହେବାକେ ଛାଡ଼ମୁ ତାର୍କେ। ଠିକ୍ ସେ ବୋଲେ ଆପଣ ଯେହେତୁ ପଇସାଟା ପାଉଛନ୍ ବୋଲେ ନିହାତି ଧୀରା ସୁସ୍ତା କରି ବି କରବାକେ ପଡ଼ବା ଆଜ୍ଞା। ଇଟା ଗୋଟେ କଥା ବୁଝିପାରିଲେ 2 ନମ୍ବର ପଏଣ୍ଟ। 3 ନମ୍ବର ରହିଲା ଦେଖନ୍, ଯେନ୍ ଚାଷୀ ଭାଇମାନେ ସ୍ୱାମୀ ସ୍ତ୍ରୀ ପାଉଛନ୍ ପଇସା ଆଜ୍ଞା, ମେଜି ମୁନୁଷ ଯଦି ଆବେଦନ କରିଦେଇଛନ୍ ବୋଇଲେ ସେ ଜାଗାରେ ଦୁଇକେ ଦୁଇ ଟୋଟାଲ କଟିଯିବେ ଆଜ୍ଞା। ସ୍ୱାମୀଟା ବି କଟିଯିବା, ୱାଇଫ୍ର ବି କଟବା, ହଜବେଣ୍ଡର ବି କଟିଯିବା ଆଜ୍ଞା। ତ ସେଥିଲାଗି ଆପଣକେ ଯଦି କରିଦେଇଛନ୍ ବୋଲେ କାଏଁ କରବେ ଆପଣ? ତାର ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେମି। ସେ ଭିଡ଼ିଓ ବି ଆପଣମାନେ କହିବେ ବୋଲେ କେନ୍ତା ସମସ୍ୟାର ସମାଧାନ କରବେ ଆପଣମାନେ, ମୁଁ କହିଦେବି। ଏବେ 3 ନମ୍ବରଟା ଆଜ୍ଞା ଦେଖନ୍, ଆମର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ଅଛି ଆଜ୍ଞା। କେନ୍ତା ଦେଖନ୍, ଯେନ୍ ଚାଷୀ ଭାଇମାନେ ସରେଣ୍ଡର କରିଦେଇଛନ୍, ପଇସା ପାଇବା ଚକର ନେ ଆଜ୍ଞା ଦେଖନ୍, ପଇସା ନେଇ ଆସବା ବୋଲି ଯେନ୍ ମାନେ ସରେଣ୍ଡର କରିଦେଇଛନ୍, ସେମାନଙ୍କର ଲାଗି ଇଟା ହଉଛେ ସୁବର୍ଣ୍ଣ ସୁଯୋଗ। କେନ୍ତା? ଏବେ ଆଉଛେ ଭଲେଣ୍ଟାରୀ ସରେଣ୍ଡର ରିକଭରି କରିପାରବେ। ମାନେ ଏବେ ଅପ୍ଟିନ୍ର ସୁବିଧା ଦେଇଛେ। ଆପଣମାନେ ଅତି ଶୀଘ୍ର ଆପଣମାନେ CSC centre ଯାଇକରି ରିକଭରି ଯଦି କରବା ଲାଗି ଚାହୁଁଛନ୍, ରିକଭରି କରିଦେଇ ପାରବେ। କାଁ ଯେ ନା ଏବେ ଆମର ଏଇ ଜୁନ୍ ମାସେ ହିଁ ଆପଣକେ ପଇସା ଦିଆଯିବା। ତ ଏଇ ସମୟ ଥିବା ଆଗରୁ ଆପଣମାନେ ଯଦି କରେ ବୋଲେ ଏଇଟା ଗୋଟେ ଆପଣଙ୍କ ସୁବିଧା ଅଛି। ଆଉ ଗୋଟେ କଥା ଦେଖନ୍, ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ଟିକେ ଧ୍ୟାନ ଦେଇକ ଶୁଣୁନ୍ ଆଜ୍ଞା। କାଁ ଯେ ଆପଣକେ ତିନିଟା କାମ ନିହାତି କରିଥିବା କଥା। ଗୋଟେ ହେଲା ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଲା 2 ନମ୍ବର ହେଲା ବ୍ୟାଙ୍କର KYC ଯେନ୍ଟା ରହୁଛି ଆପଣଙ୍କର ସବୁ ସିଷ୍ଟମ୍, ବ୍ୟାଙ୍କରେ KYC କରିଥିବା କଥା। ବ୍ୟାଙ୍କରେ ଦେଖନ୍, ପ୍ରାୟତଃ ଯେନ୍ ମାନେ ପୋଷ୍ଟ ଅଫିସରେ IPB account ଖୋଲିଛନ୍, ମନେ ରଖନ୍ ଆଜ୍ଞା, ପୋଷ୍ଟ ଅଫିସର ଦୁଇ ପ୍ରକାର ଆକାଉଣ୍ଟ ରହୁଛେ। ଗୋଟେ ହେଲା ସେଭିଂ ଆକାଉଣ୍ଟ, ଆଉ ଗୋଟେ ହେଲା IPB account. IPB ଆମେ କେନ୍ଟା କହିମୁ? ଯେନ୍ଟା ଆପଣକେ ଗାଁ ମନକେ ଯେନ୍ ପୋଷ୍ଟ ଅଫିସ ମନକେ ATM card ବାଗିଟା ଗୋଟେ ଗୋଟେ ଦଉଛନ୍, ସେଟା ହେଲା IPB account. IPB ଆକାଉଣ୍ଟରେ ଆପଣ DBT ଟିକେ ଆକ୍ଟିଭ କରିଥନ୍। କାଁ ଯେ ଯେତେବେଲେ ପଇସା ଛାଡ଼ବେ ଗଭର୍ନମେଣ୍ଟ, ଆପଣ ସିଧାସଳଖ DBT ମଧ୍ୟ ପଇସା ଆଜ୍ଞା। ଆଉ କାଁ ହେସି ନା, DBT ଥିଲେ ବି ଜଣେ ଜଣେ ଲୋକଟା ନାଇଁ ଆସେ। ପ୍ରାୟତଃ ବେଶୀ କରି ଦେଖବାକେ ମିଲସି ଆମର ଷ୍ଟେଟ୍ ବ୍ୟାଙ୍କ ମନକେ ବେଶୀ କରି ରହିସି ଆଜ୍ଞା। କାଁ ଯେ ତାଙ୍କର KYC ବନ୍ଦ ହେଇଥିସି, ତ ସେଥିଲାଗି DBT active ଥିଲେ ବି ତାଙ୍କର ପଇସା ନାଇଁ ଆସେ। ଇ କଥା ଗୋଟେ ବି ଆପଣ ଖାତା ଗୁଟକେ ଲେଖିକରି ରଖିଥନ୍ ଆଜ୍ଞା। ଏଇଟା ମୁଇଁ ଯେନ୍ କଥା କହିଛେ ଆପଣକେ 100% ଆଜ୍ଞା। କାଁ ଯେ ଜଣେ ଚାଷୀ ଏକା ଜାଣିପାରବା, ଗୋଟେ ଚାଷୀ ଘରର ପିଲା ଏକା ଜାଣିପାରବା ଗୋଟେ ଚାଷୀର ଦୁଃଖ ଆଜ୍ଞା। ଆଉ ସେଥିର୍ ଲାଗି ମୁଇଁ ପୁରା ବନଉଛେ ଆପଣଙ୍କ ଲାଗି ଭିଡ଼ିଓ ସେପାରେଟ୍, ଖାସ୍ କରି ଆପଣମାନେ କେନ୍ତା ଇନର ବେନିଫିଟ୍ ପାଇବେ ବୋଲିକରି। ଆର୍ ଗୋଟେ ବହୁତ ସାରା କମେଣ୍ଟ ରହୁଯାଉଛେ ଯେ ଆମେ ଫାର୍ମର ରେଜିଷ୍ଟ୍ରି କର୍ମୁ କି ନାଇଁ କରୁ, ନାଇଁ କଲେ କେନ୍ତା ହେବା? ଫାର୍ମର ରେଜିଷ୍ଟ୍ରି ନିହାତି କରବାକେ ପଡ଼ବା ଆଜ୍ଞା। ତ କିନ୍ତୁ ମନେ ରଖନ୍, ଇ ଯେନ୍ 20 ନମ୍ବର ଇନଷ୍ଟଲମେଣ୍ଟ ପଇସା ପଡ଼ବା ଆପଣକେ ଆଜ୍ଞା, ଦେଖନ୍, ଯେନ୍ ମାନେ ପୁରୁଣା ପାଉଛନ୍ ପଇସା, ସେମାନକେ ନାଇଁ କରିଥିଲେ ବି ଇ ଗୋଟେ ଥର 20 ନମ୍ବର ଇନଷ୍ଟଲମେଣ୍ଟରେ ପଇସା ପାଇଯିବେ ଆଜ୍ଞା। କିନ୍ତୁ ନେକ୍ସଟ ଇନଷ୍ଟଲମେଣ୍ଟ ବିଲକେ ଆପଣକେ ପଇସା ଟୋଟାଲ ନାଇଁ ଆସେ। ଇ କଥା ଗୋଟେ ଗୋଟେ ସାଫ ସାଫ ମନେ ରଖିଥନ୍। ଇଥର ଆପଣମାନେ 20 ନମ୍ବର ଇନଷ୍ଟଲମେଣ୍ଟର ପଇସା ପାଇଯିବେ, କିନ୍ତୁ 21 ନମ୍ବର ଇନଷ୍ଟଲମେଣ୍ଟ ବିଲକେ ଆପଣକେ ନିହାତି ଭାବରେ କରବାକେ ପଡ଼ବା, ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି। ଆଉ ଆପଣ ଭାବୁଥିବେ ଆମେ ତ ପଇସା ପାଇମୁ, ଆଉ କାଏଁ ଦରକାର କରିଯିମୁ, ଆମକେ କାଣା ଅସୁବିଧା ହେବା ବୋଲି। ଅସୁବିଧାଟା ବାଧ୍ୟ ହେବା। ଯେତେବେଲେ ଘନା ଫାଟସି, ଫୁଡ଼ା ଫାଟସି, ସେ ସମୟରେ ଜଣା ପଡ଼୍ସି ଦରଦ ହଉଛେ କି ନାଇଁ ହେବା ବୋଲିକରି। ତ ସେନ୍ତା ବାଇ କଥା ଏ। ଆର୍ ଗୋଟେ ମେନ୍ କଥା ହେଲା, ଖାସ୍ କରି ଆମର ଗାଁ ଗହଳି ଯେନ୍ ଚାଷୀ ମାନେ ରହୁଛନ୍, ତାଙ୍କର୍ ଲାଗି ସୁବିଧା କରିଛନ୍ ରାଜ୍ୟ ସରକାର। ଆପଣଙ୍କର ପଞ୍ଚାୟତର ଯେନ୍ VW ଆଜ୍ଞା ରହୁଛନ୍, ସେମନକେ ଫ୍ରି ଅଫ୍ କଷ୍ଟରେ କରବା ଲାଗି କହୁଛନ୍, ଆର୍ ବହୁତ ଜଲ୍ଦି ସେମାନେ କରବା ଲାଗି କହୁଛନ୍। ତ ଆପଣଙ୍କ ପଞ୍ଚାୟତର ଯେନ୍ VW ଆଜ୍ଞା ରହୁଛନ୍, ତାଙ୍କର ପାଖେ କରାହନ୍ ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ କରବେ। ଯଦି କୌଣସି VW ଆଜ୍ଞା ଯଦି ପଇସା ମାଗବେ ଫାର୍ମର ID ଲାଗି ବୋଇଲେ ଆପଣ କୃଷି ଅଫିସକେ ଯାଇକରି ତାଙ୍କର ନାଁରେ ବି ଅଭିଯୋଗ କରିପାରବେ, କମ୍ପ୍ଲେନ୍ କରିପାରବେ। ଏଇ କଥା ଗୋଟେ ମୁଇଁ ଆପଣଙ୍କୁ କହି ରଖିଥିସି। ଆର୍ ପ୍ରାୟତଃ 90% ଯେତ୍କି ବି ଆମର VW ଆଜ୍ଞା ଆମର ରହୁଛନ୍, ମୁଇଁ ଯେତ୍କି ବି ପଚରଉଛେ, ଆମର ଯେତ୍କି ବି ସବସ୍କ୍ରାଇବର ମାନେ ଅଛନ୍, ବେଶୀ କରି ଆମ ପୁରୀ ଜିଲ୍ଲା, ଗଞ୍ଜାମ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାର ଯେତେ ବି ମୋତେ କଲ୍ ମାନେ କରସନ୍, ସେମାନଙ୍କ ବିଷୟରେ ମୁଇଁ କଥା ହେସି, ବାବୁରେ ଭାଇ ଆଜ୍ଞା ମହାପ୍ରଭୁ, ଆପଣ ଆଡ଼େ ସତେ VW ଆଜ୍ଞା ମାନେ ପଇସା ନଉଛନ୍ କି ବୋଲିକରି। କିନ୍ତୁ ସେମାନେ କହେସନ୍, ନାଇଁ ଆଜ୍ଞା, ଆମର VW ମାନେ ସୁନା ପିଲା, ଆମକେ ପଇସା ନାଇଁ ନା ବୋଲି କହୁଛନ୍। ତ ଯଦି ଆପଣ ସେ ଜାଗାରେ ଯଦି ନଉଛନ୍ ବୋଇଲେ ଆପଣ ତାଙ୍କର ନାଁରେ ବି କମ୍ପ୍ଲେନ୍ କରିପାରବେ। କାଁ ଯେ ସରକାର ତରଫରୁ ଆପଣକେ ଫ୍ରି ଅଫ୍ କଷ୍ଟରେ କରବା ଲାଗି ସେପାରେଟ୍ ଆପଣକେ ରଖାଯାଇଛେ ସେମାନକେ ଆଜ୍ଞା, ଆପଣଙ୍କର ସେବା କରବା ଲାଗି। ତ ସେଟା ହିସାବେ ଆପଣମାନେ କରିଦିଅନ୍ ଫ୍ରି ଅଫ୍ କଷ୍ଟରେ। ହେଲା ଦେଖନ୍, ଯେନ୍ ମନକର ଆଜ୍ଞା 3 ହେକ୍ଟର ଜମିରୁ ଯଦି ଅଧିକା ରହିଯାଇଛେ, ସେ ଚାଷୀ ଭାଇମାନେ କଟିଯିବେ ଆଜ୍ଞା। ମନେ ରଖନ୍, 3 ହେକ୍ଟର ଜମିରୁ ଯେନ୍ ଚାଷୀ ମାନେ ଅଧିକା ଜମି ରଖିଛନ୍, ସେ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାନେ ଇଥର ପଇସା ଟୋଟାଲ ନାଇଁ ପାଉନ୍। ଇ କଥା ଗୋଟେ ଆପଣ ଖାତା ଗୋଟେ ଲେଖିଥନ୍। ଆର୍ ଯେନ୍ ମାନଙ୍କର ଚାର୍ ଚକିଆ, ଛଅ ଚକିଆ ଗାଡ଼ି ଅଛେ, ଟ୍ରାକ୍ଟର ଗାଡ଼ି ମାନେ ଅଛେ, ସେ ଚାଷୀ ଭାଇମାନକେ ସରକାର କାଁ କରବେ ନା କାଟିଦେବେ, ପିଏମ କିଷାନ ଯୋଜନାନୁ ବାଦ ପଡ଼ବେ। ଇ କଥା ଗୋଟେ ବି ଆପଣ ସାଫ ସାଫ ମନେ ରଖିଥନ୍। ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାଉଛନ୍, ଯେନ୍ ବଡ଼ ବଡ଼ ଚାଷୀ ଭାଇମାନେ, ସେ ବଡ଼ ଚାଷୀମାନକେ ରାଜ୍ୟ ସେଣ୍ଟ୍ରାଲ ଗଭର୍ନମେଣ୍ଟ ତରଫରୁ କାଟି ଦିଆଯିବା। ତ ଆଶା କରୁଛେ ଆପଣକେ ନିହାତି ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରବେ ଆଜ୍ଞା। କମେଣ୍ଟର ଆନ୍ସର୍ ନାଇଁ ଦେଇପାରିଲେ କାଁ ହେଲା ଗୁନି, ଆପଣ କମେଣ୍ଟର ଦେଖୁସି, ହେଲେ ଟାଇମ୍ ଅଭାବ ଲାଗି ମୁଇଁ କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରବା, କିନ୍ତୁ ଜାରି ରଖିଛେ ଆପଣ କମେଣ୍ଟର ଆନ୍ସର୍ ଦେବା ଲାଗି ଆଜ୍ଞା।